ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26 ଜୁନ 2022ରେ ହେବାକୁ ଥିବା ଏହି ମାସର ମନ୍ କି ବାତ ପାଇଁ ମତାମତ ଉପରେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ମୋଦି ମଧ୍ୟ ଲୋକମାନଙ୍କୁ ସେମାନଙ୍କର ମତାମତ ପାଇଁ ନମୋ ଆପ୍ରେ ସେୟାର କରିବା ପାଇଁ ଆହ୍ୱାନ କରିଥିବାର ଜଣାପଡ଼ିଛି। କାରଣ ଆସନ୍ତା ଜୁନ 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେନା ନିଯୁକ୍ତିରେ ଓଡ଼ିଶା ପଛୁଆ, ସେନାରେ ଯୋଗଦାନ ମାତ୍ର 1.5%। ପ୍ରଶ୍ନ ଏବେ, ଅଗ୍ନିପଥ ଯୋଜନାରେ ଲାଭବାନ ହେବେ କି ଓଡ଼ିଆ ଯୁବକ? କାରଣ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଓଡ଼ିଶାର ଜନସଂଖ୍ୟା ପ୍ରାୟ 6 କୋଟିରୁ ଅଧିକ ଥିବାବେଳେ ଦେଶର ଜନସଂଖ୍ୟାର ଏହା ହେଉଛି 3.4%। କିନ୍ତୁ ସେନାବାହିନୀରେ ଓଡ଼ିଶାର ନିଯୁକ୍ତି ମାତ୍ର 1.5% ରହିଛି। ତେଣୁ ଅଗ୍ନିପଥ ଯୋଜନା ଫଳରେ ଓଡ଼ିଆ ଯୁବକ ଲାଭବାନ ହେବା କମ ବୋଲି କୁହାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହୋଇଛି। ଓଡ଼ିଶାର 100ଟି ମୂଲ୍ୟାୟନ କେନ୍ଦ୍ରରେ 8000ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ଉତ୍ତର ଖାତା ମୂଲ୍ୟାୟନ କରୁଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟ ତୁଳନାରେ ଏଥର ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ର ଗୋଟିଏ ହ୍ରାସ ପାଇଥିବାର ଜଣାପଡ଼ିଛି। ମାତ୍ର ଅଫଲାଇନରେ କୌଣସି ପରିବର୍ତ୍ତନ କରାଯାଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଠକେଇ, କମୁଛି ଗିରଫଦାରୀ। କାରଣ ଗତ କିଛି ବର୍ଷ ହେଲା ରାଜଧାନୀ ଭୁବନେଶ୍ୱରରେ ଠକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ କ୍ଷେତ୍ରକୁ ନେଇ ଲୋକଙ୍କ ଠାରୁ ଲୁଟ୍ କରାଯାଇଛି। ପ୍ରଥମ ଥର ପାଇଁ 70% ତଳକୁ ଖସିଲା ଗିରଫଦାରୀ। 10 ବର୍ଷରେ ରାଜଧାନୀ ଭୁବନେଶ୍ୱରରେ 620% ଠକେଇ ବୃଦ୍ଧି ଯାଇଛି। ପରବର୍ତ୍ତୀ ଖବର, ପାଣିପାଗ କେନ୍ଦ୍ର କଲା ସତର୍କ। ଆଜି ଓଡ଼ିଶାର ଛଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ। ବିଶେଷ କରି ଆଜି ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ଯାଜପୁର, ଢେଙ୍କାନାଳ, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଝାରସୁଗୁଡ଼ାରେ କେନ୍ଦ୍ର ସରକାର ସ୍ଥାପନ କରିବେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ହସ୍ପିଟାଲ। ଆଜି ଏହି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ସେପଟେ ଇଏସ୍ଆଇ ନିଷ୍ପତ୍ତି ନେଇଛନ୍ତି ଯେ ଏହାର ସ୍ୱାସ୍ଥ୍ୟ ବୀମା ଯୋଜନା 2022 ଶେଷ ସୁଦ୍ଧା ଦେଶର ସବୁ ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ସରକାରୀ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ବା ଏସ୍ଏସ୍ସି ଖୁବ୍ ଶୀଘ୍ର 15,247 ପଦବୀ ପାଇଁ ନିଯୁକ୍ତି ପତ୍ର ଜାରି କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତାହା ସହିତ ଆଗାମୀ ଦିନରେ 42,000ରୁ ଅଧିକ ପିଲାଙ୍କୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ସପ୍ତାହର ପ୍ରଥମ କାରବାର ଦିନରେ ସୁନା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଭାରତୀୟ ଅଳଙ୍କାର ବଜାରରେ ଉଭୟ ସୁନା ଓ ରୂପାର ଦର ଜାରି କରାଯାଇଛି। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 999 ଟଙ୍କା ଶସ୍ତା ହୋଇ 51,064 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ ସଂକ୍ରମଣ। କାରଣ ବୋଲ ମାନୁନି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଡେଇଁ ଚାଲିଛି। ପ୍ରଥମେ ଡମଣାରେ ମାଡ଼ିଲା, ତାପରେ ନୀଳାଦ୍ରି ବିହାର ସହିତ ଏବେ ପ୍ରବେଶ କରିଛି ୟୁନିଟ୍ 8ରେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହେବେ। ଆଜି ରାହୁଲ ଗାନ୍ଧୀ ଚତୁର୍ଥ ଥର ପାଇଁ ଇଡି ଜେରା କରିବା ପାଇଁ ସାମ୍ନାକୁ ଯିବା ବେଳେ ଆଜି ଦେଶବ୍ୟାପୀ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଦେଇଛି କଂଗ୍ରେସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କୁ ନିଯୁକ୍ତି ଅଫର ଦେଲା ମହିନ୍ଦ୍ରା ଗ୍ରୁପ୍। କାରଣ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଅଗ୍ନିବୀରଙ୍କୁ ଏକ ବଡ଼ ଅଫର ଦେଇଛନ୍ତି। ଅଗ୍ନିବୀରଙ୍କୁ ମହିନ୍ଦ୍ରା ଗ୍ରୁପରେ ମିଳିବ ନିଯୁକ୍ତି। ଅବସର ପରେ ଅଗ୍ନିବୀରଙ୍କୁ ମହିନ୍ଦ୍ରା ଗ୍ରୁପରେ।
କାମ କରିବା ପାଇଁ ସୁଯୋଗ ମିଳିବ ବୋଲି ଆନନ୍ଦ ମହିନ୍ଦ୍ରା ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହେବେ। କାରଣ ଜୁନ 21, 2022ରେ କୋଣାର୍କ ସ୍ଥଳରେ ହେଉଥିବା ଅନ୍ତର୍ଜାତୀୟ ଯୋଗ ଦିବସରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଇଟାଲୀ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପୋପଙ୍କ ସହ କରିବେ ସାକ୍ଷାତ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁଙ୍କ ସହ ଆଲୋଚନାକୁ ନେଇ ଉତ୍କଣ୍ଠା ଭରି ଉଠିଥିବାର ଜଣାପଡ଼ିଛି। ସହିତ ବିଦେଶରେ ରହୁଥିବା ଓଡ଼ିଶାର ଅନେକ ଓଡ଼ିଆ ପ୍ରବାସୀଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଘଟିଛି ଦୁର୍ଘଟଣା। ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ପିଟି ହୋଇଛି ପିକଅପ୍ ଭ୍ୟାନ୍। ପୁରୀ ରଥଖଳା ନିକଟରେ ଦୁଇ ପର୍ଯ୍ୟଟକଙ୍କୁ ଧକ୍କା ଦେବା ପରେ ଏହି ଗାଡ଼ିଟି ନନ୍ଦିଘୋଷ ରଥରେ ପିଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଗ୍ରାମାଞ୍ଚଳରୁ ମନୋନୀତ ହେବେ 70% ଅଗ୍ନିବୀର। କାରଣ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ନିଯୁକ୍ତି ନିମନ୍ତେ ସେନାର ତିନି ବାହିନୀ ପକ୍ଷରୁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ମନୋନୀତ ହେବେ ଅଗ୍ନିବୀର। ପାଖାପାଖି 70% ଅଗ୍ନିବୀର ଗ୍ରାମାଞ୍ଚଳରୁ ମନୋନୀତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରିଲା ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ। ସେପଟେ ଅନ୍ୟ 728 ସମବାୟ ସମିତିରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ଆସନ୍ତା 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକରଣ କ୍ଷେତ୍ରରେ ଓଡ଼ିଶାର ଆଉ ଏକ ମାଇଲଖୁଣ୍ଟ। 7 କୋଟି ମୁହାଁ ହେଉଛି ଟିକାକରଣ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 60 ବର୍ଷରୁ ଅଧିକ ବର୍ଷ ବର୍ଗର 17% ଲୋକ କରୋନା ଟିକା ନେଇଛନ୍ତି। ସେହିପରି ସମ୍ମୁଖ ଯୋଦ୍ଧା 94%, ସ୍ୱାସ୍ଥ୍ୟକର୍ମୀ 60% ଟିକା ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରତିଯୋଗୀମାନେ ଦମଦାର ପ୍ରଦର୍ଶନ ସହିତ ଏଠାରେ ଚାଲିଥିବା 41ତମ ବରିଷ୍ଠ ଓ 28ତମ ଜୁନିୟର ଏସିଆନ୍ ଟ୍ରାକ୍ ଆଣ୍ଡ 10ମ ପାରା ଟ୍ରାଇ ସାଇକେଲ ଚାମ୍ପିଅନସିପ୍ ଦ୍ୱିତୀୟ ଦିବସରେ ଆଉ ଆଠଟି ପଦ ଅକ୍ତିଆର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଆୟାରଲାଣ୍ଡ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ତେବେ ଆୟାରଲାଣ୍ଡ ଯିବା ପୂର୍ବରୁ ଦଳକୁ 3 ଦିନର ଏକ ଛୋଟ ବ୍ରେକ୍ ଦିଆଯିବ। ଏନେଇ ନିଷ୍ପତ୍ତି ନେଇଛି ବିସିସିଆଇ। ସେପଟେ ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ପାଇଁ 3 ଦିନ ବ୍ରେକ୍ ପରେ ଆୟାରଲାଣ୍ଡ ବାହାରିବ ଟିମ୍ ଇଣ୍ଡିଆ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। 600ରୁ ଅଧିକ ଡିଗ୍ରୀ କଲେଜରେ ଅଧ୍ୟକ୍ଷ ନାହାନ୍ତି। ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବି ସମାନ ଅବସ୍ଥା। କେଉଁଠି ଅଧ୍ୟାପକ ତ ଆଉ କେଉଁଠି ଅଧ୍ୟାପିକା ସମ୍ଭାଳୁଛନ୍ତି ଅଧ୍ୟାପକ ପଦ। ଏନେଇ ଓଡ଼ିଶାରୁ ଆସିଛି ବଡ଼ ରିପୋର୍ଟ। ଏପଟେ ସରକାର ଶିକ୍ଷା କ୍ଷେତ୍ରକୁ ଅଗ୍ରାଧିକାର ଦେଉଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଡିଗ୍ରୀ କଲେଜରେ ଅଧ୍ୟକ୍ଷ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଚାରିଧାମ ଯାତ୍ରାରେ ଭକ୍ତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିବାରେ ଲାଗିଛି। ଏପର୍ଯ୍ୟନ୍ତ 21,93,277 ତୀର୍ଥଯାତ୍ରୀ ଆସିଛନ୍ତି। ବଦ୍ରିନାଥ ଧାମକୁ ସର୍ବାଧିକ 7,29,595 ଭକ୍ତ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା 170 ଜଣ ପ୍ରାଣ ହରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ବିଭାଗ ଡିଲର ଓ ପ୍ୟାକ୍ସର ଚକ୍ରବ୍ୟୁହରେ ଚାଷୀ। ବର୍ଷା ଆସିଲା, ଧାନ ବିହନ ପାଇଁ ଚାଷୀ ନାକେଦମ। କାରଣ କଳାହାଣ୍ଡି ଜିଲ୍ଲାରେ ମୌସୁମୀ ବର୍ଷା ଆସିବା ପରେ ଚାଷୀମାନେ ଚାଷ କାର୍ଯ୍ୟ ପାଇଁ ତତ୍ପର ହୋଇ ଉଠିଛନ୍ତି। ହେଲେ ଧାନ ବିହନର ଅଭାବ ମୁଣ୍ଡବଥାର କାରଣ ପାଲଟିଥିବାର ଜଣାପଡ଼ିଛି। ଡିଲର ଓ ପ୍ୟାକ୍ସର ଚକ୍ରବ୍ୟୁହ ଯୋଗୁଁ ଚାଷୀଙ୍କୁ ଆବଶ୍ୟକ ଧାନ ବିହନ ମିଳୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅଗ୍ନିପଥକୁ ବିରୋଧ କରି ଭାରତ ବନ୍ଦ। କାରଣ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଯୁବକଙ୍କୁ ଚାକିରି ଦିଆଯିବ। କିନ୍ତୁ ଏହାକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ଜୋରଦାର ଧରିଛି। ଏଭଳିକି ଆଜି ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାରି ଫଳରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ ଭାବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ରାଜଧାନୀ ଦିଲ୍ଲୀରେ ଭାରତ ବନ୍ଦର ପ୍ରଭାବ ଅଧିକ ପଡ଼ିଛି। ଭାରତ ବନ୍ଦ ପ୍ରଭାବ କାରଣରୁ ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକ ବନ୍ଦ ରହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।